OSUMD 7 Block 2, ତୃତୀୟ ଏକକ, ବିଲେଇ, ମନୋଜ ଦାସ। ଓଡ଼ିଆ କ୍ଷୁଦ୍ରଗଳ୍ପ ରଚନାରେ ଶ୍ରୀଯୁକ୍ତ ମନୋଜ ଦାସ ସର୍ବାଗ୍ରେ ପରିଚିତ। ମନୋଜ ଦାସଙ୍କ ଗଳ୍ପରେ ଆଧ୍ୟାତ୍ମିକ ଚିତ୍ରର ସ୍ପର୍ଶ ମିଳିଥାଏ। ମନୋଜ ଦାସ 1834 ମସିହା ଫେବୃଆରୀ 24 ତାରିଖରେ ବାଲେଶ୍ୱର ଜିଲ୍ଲାର ଏକ ସମୁଦ୍ରକୂଳିଆ ଗାଁ ଶଙ୍ଖାରିରେ ଜନ୍ମଗ୍ରହଣ କରିଥିଲେ। ସେ ବାଲେଶ୍ୱରର ସ୍କୁଲ ଓ ମହାବିଦ୍ୟାଳୟରେ ପଢ଼ିଥିଲେ। ବାଲେଶ୍ୱର ରହଣି ସମୟରେ ସେ ଫକୀରମୋହନଙ୍କର ବାସଗୃହରେ ଅବସ୍ଥାନ କରିଥିଲେ। 1952 ମସିହାରେ ଫକୀରମୋହନ ମହାବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ର ଥିବା ସମୟରେ ଛାତ୍ର ସଂସଦର ସଭାପତି ନିର୍ବାଚିତ ହୋଇଥିଲେ। 1956ରେ ଉତ୍କଳ ବିଶ୍ୱବିଦ୍ୟାଳୟର ଆଇନ କଲେଜର ଛାତ୍ର ସଂସଦର ସଭାପତି ହୋଇଥିଲେ। ରେଭେନ୍ସା ମହାବିଦ୍ୟାଳୟରୁ ସେ ଇଂରାଜୀ ସାହିତ୍ୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ ପରେ ଖ୍ରୀଷ୍ଟ ମହାବିଦ୍ୟାଳୟରେ ଅଧ୍ୟାପନା କରିଥିଲେ। 1963 ମସିହାରେ ସେ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମରେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ। ସେ ପାଞ୍ଚଟି ବିଶ୍ୱବିଦ୍ୟାଳୟରେ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଲାଭ ସହିତ ପଦ୍ମଶ୍ରୀ, ସରସ୍ୱତୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 1972 ଶାରଳା ପୁରସ୍କାର, ଶାରଳା ସମ୍ମାନ ଏବଂ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ଲାଭ କରିଛନ୍ତି। ଭାରତ ସରକାରଙ୍କର ସର୍ବୋଚ୍ଚ ସାହିତ୍ୟ ଏକାଡେମୀ ଫେଲୋସିପ୍ ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇଛି। ସେ ଇଂରାଜୀ ଭାଷାରେ ମଧ୍ୟ ଲେଖିଛନ୍ତି। ତାଙ୍କର ଗଳ୍ପଗୁଡ଼ିକ ହେଲା ସମୁଦ୍ରର କ୍ଷୁଧା 1952, ଆରଣ୍ୟକ 1961, ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଶେଷ ବସନ୍ତର ଚିଠି, ମନୋଜ ଦାସଙ୍କ କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର, ଆଦିପୁରୁଷ ଅନ୍ୟାନ୍ୟ କାହାଣୀ, ଚତୁର୍ଥ ବନ୍ଧୁ ଅନ୍ୟାନ୍ୟ କାହାଣୀ, ଅବଲୋକରା। ଉପନ୍ୟାସ ବୁଲଡୋଜର୍ସ, ପ୍ରଭଞ୍ଜନ, ଗୋଧୂଳିର ବାଘ, ଆକାଶର ଇସାରା, ଅମୃତଫଳ, ତନ୍ଦ୍ରାଲୋକର ପ୍ରହରୀ। କବିତା ସଂକଳନ ହେଉଛି ଶତାବ୍ଦୀର ଆର୍ତ୍ତନାଦ, ବିପ୍ଳବୀ ଫକୀରମୋହନ, ପଦଧ୍ୱନି, ନନ୍ଦାବତୀର ମାଝୀ, ଉପନିବେଶ, ତୁମ ଗାଁର ଅନ୍ୟାନ୍ୟ କବିତା, କବିତା ଉତ୍କଳ। ଭ୍ରମଣ କାହାଣୀ ଇଣ୍ଡୋନେସିଆର ଅନୁଭୂତି, ଦୂରଦୂରାନ୍ତର ଅନ୍ତରଙ୍ଗ ଭାରତ, ଅଦୂର ବିଦେଶ ଅଜଣାର ଅନ୍ୱେଷଣ। ସେ ଦିଗନ୍ତ ନାମକ ଏକ ସାହିତ୍ୟ ପତ୍ରିକାର ସମ୍ପାଦକ କରିଥିଲେ। Cyclones, a Tiger at Twilight, Mystery of the Missing Cap, Myth, Legend, Concept and Literary Antiquities of ଇଣ୍ଡିଆର ରଚନା କରିଥିଲେ।